ଜୟ ଜଗନ୍ନାଥ ମାଇ ଫ୍ୟାମିଲି, ସ୍ୱାଗତ ଜଣାଉଛି ମୋର ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ବ୍ଲଗ୍ ବନେଇବାର ରିଜନ୍ ହେଉଛି, ମୋ ସାନ ଭାଇ ଗୋଟେ ଗାଡ଼ି ଆଣୁଛି, ବାଇକ୍। ଜାଣିନି ତ କେଉଁ ବାଇକ୍ ଆଣୁଛି, ବଟ୍ କାଲି ଡକୁମେଣ୍ଟ ତାର କମ୍ପ୍ଲିଟ୍ ହେଇଯାଇଛି। ଆଜି ସେ ଗାଡ଼ି ଡେଲିଭରି ଅଛି। ମୁଁ ଏବେ ଯାଉଛି ଫ୍ରେଶ୍ ହେଇକି। ଚାଲନ୍ତୁ ଦେଖିବା କେଉଁ ଗାଡ଼ି ଆଣୁଛି, ଚାଲନ୍ତୁ।
अभी मजा आएगा ना भिड़ो।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଆମର ନୂଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ବି କିଛି ମନରେ ଯଦି ଦୁଃଖ କଷ୍ଟ ଅଛି, ଭଗବାନଙ୍କୁ ଡାକୁଛି ସେ ବି ଦୂର ହେଇଯାଉ। ଆଉ ଆଜି ଗୋଟେ ଆମର ସାନ ଭାଇ ସେ ଗୋଟେ ନୂଆ ଗାଡ଼ି ଗୋଟେ କିଣୁଛି ବେଙ୍ଗଲୋରରେ। ଆଉ ଦେଖିପାରୁଥିବେ, ଆମେ ସେ ଗାଡ଼ି ଡେଲିଭରି ପାଇଁ ଆମେ ସମସ୍ତେ ଆସିଛୁ। ଆଉ ଆମର ଏଠି ଗୋଟେ ସାନ ଭଉଣୀ ଅଛି, ତା ନାଁ ସନ୍ଧ୍ୟା। ସେ ବର୍ତ୍ତମାନ କ'ଣ ହେଇଛି ନା, ସେ ଗୋଟେ ଏତେ ହାଇଟ୍ ବି ତାର ନୁହେଁ, କମ୍ ହାଇଟ୍, ସେ ଗୋଟେ ସିଡ଼ି ପିନ୍ଧିକି ଆଇଛି, ବୁଝିପାରୁଛନ୍ତି? ଆଉ ଦେଖିପାରୁଥିବେ, ଆମର ଗାଡ଼ି ପୁରା ରେଡ଼ି, ବର୍ତ୍ତମାନ ରିସିଭ୍ ହେବ ଗାଡ଼ି, ସେଥିପାଇଁ ଆମେ ସମସ୍ତେ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛନ୍ତି ଗାଡ଼ିର ଓନର୍, ଆମର ସାନ ଭାଇ ସାଗର। ଆଉ କ'ଣ କହୁଛନ୍ତି, ଗାଡ଼ି ପାଇଁ କେତେ କ'ଣ ଖୁସି ଅଛନ୍ତି?
କେତେ କଣ ଖୁସି, ସବୁ ତ କିସ୍ତିରେ ନିଆ ହଉଛି, ଜୀବନ ତ ପଡିଛି, କିସ୍ତି ସୁଝା ହବ।
ଜୀବନ ତ କିସ୍ତି ଆମର, EMI, every month of installment.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଏବେ ଗାଡ଼ି ତ ଫାଇନାଲି ଆସିଗଲା। ଏବେ ଆମେ ସବୁ ଯିବା ଜଗନ୍ନାଥ ମନ୍ଦିର ଗାଡ଼ି ପୂଜା କରିବା ପାଇଁ। ହେଲା, ଚାଲନ୍ତୁ ଏବେ ଦେଖିବା। ଆଉ ଚାଲ ବେ।
आइए देखते हैं, बैठ मजा आएगा ये।
ଭାଇ, ଇଏ କଣ ବେ? ଏଇଭଳିଆ ଟ୍ରାଫିକ କେତେ ବାଟ ପଡୁଛି ଜାଣିଛ ନା? ଏଇ ଯୋଉ ମେନ୍ ରୋଡ କନେକ୍ଟ ହେଇଛି।
ହଁ।
ଛକ ସେଠି ପର୍ଯ୍ୟନ୍ତ।
ଏଇଟା ଦେଖିପାରୁଥିବେ ଆମର ମନ୍ଦିର, ଆମର ଏଠି ଗଣପତି ବାପା। ଦେଖିପାରୁଥିବେ, ଆମର ଗାଡ଼ି ପୂଜା ଚାଲିଛି ବର୍ତ୍ତମାନ। ଆଉ ଏଠି ସମସ୍ତେ ଅପେକ୍ଷାରେ, ବର୍ତ୍ତମାନ ପୂଜା ଚାଲିଛି। ଦେଖିପାରୁଥିବେ, ବର୍ତ୍ତମାନ ଆମର ପୂଜା ଚାଲିଛି।
ଓଢ଼ଣାଟା ଦେଇଦଉନୁ।
ଆଉ ଆମ ସାନ ଭଉଣୀ ସେ ପୂଜା କରୁଛି ଗାଡ଼ି, ସେ ଗାଡ଼ିର ଅଧା ଓନର୍ ସିଏ, ଦେଖିପାରୁଥିବେ।
ସ୍ୱାମୀ ଭଳିଆ ପୂଜା କର ଗାଡ଼ି।
ଏଇଠି ଗୋଟେ।
ଦେଖିପାରୁଥିବେ, ଆମର ବର୍ତ୍ତମାନ ଗାଡ଼ିରେ ଶଙ୍ଖା ଆଉ ଧାଗା ଗୋଟେ ବନ୍ଧା ଚାଲିଛି। ଦେଖିପାରୁଥିବେ, ନନା ପୁରା ଫାୟାର। ସେ କହୁଛନ୍ତି କି ଭଲସେ ପୂଜା କର, ଯେତେ ସମୟ ଲାଗୁଛି ଲାଗୁ। ସେମିତି ନୁହେଁ ଯେ ଗାଡ଼ି ପୂଜା, ଗାଡ଼ି ପୂଜା, ଚାବି ପୂଜା, ଚାବି ପୂଜା, ସେମିତି ନାହିଁ। ପୁରା ପ୍ରୋସେସିଂ ଅନୁସାରେ ଆମର ପୂଜାଟି ଚାଲିଛି ବର୍ତ୍ତମାନ। ଗାଡ଼ିର ଓନର୍ ଆସିଲେ, ବର୍ତ୍ତମାନ କ'ଣ ସେ ଲଗାଉଛନ୍ତି ଚକା ଚାରିପଟେ। ଏମିତି ପୂଜା କରନ୍ତୁ ଯେମିତି ଏଇ ଗାଡ଼ି କାଲି ସକାଳୁ BMWରେ ପରିଣତ ହେଇଯାଉ। ଇଏ ଆମର ଚିତାକଟା ଭାଇ, ମାନେ ବହୁତ ବଡ଼ ପାପି, ସେଥିପାଇଁ ସେ ମନ୍ଦିର ଭିତରକୁ ଯାଉନାହାନ୍ତି। ଏତେ ପାପର ଭାର ବଢ଼ିଗଲାଣି ଯାହାଙ୍କର ନ କହିଲେ ସରେ।
कौन है ये लोग? कहां से आते हैं ये?
ଆପଣ କିଛି କୁହନ୍ତୁ, କ'ଣ କହୁଛନ୍ତି?
ସିନ୍ଦୁର ଦେଇଦେଲି ମୁଣ୍ଡରେ।
ଟୋପି କାଢ଼ନ୍ତୁନି। ଆମର ଯେତେବେଳେ 10,000 ଫଲୋଅର୍ସ ହେଇଯିବ, ଆମର ବର୍ତ୍ତମାନ ସବସ୍କ୍ରାଇବର ଯେତେବେଳେ ହେଇଯିବ ୟୁଟ୍ୟୁବରେ, ସେତେବେଳେ ମୁଁ ଟୋପି କାଢ଼ିବି। ବର୍ତ୍ତମାନ ଆମର ଗାଡ଼ିର ଓନର୍ ବର୍ତ୍ତମାନ ସେ ଲେମ୍ବୁ ଚପେଇବେ। ଯାହା ବି ଗାଡ଼ିରେ ନଜର ଫଜର ଯିଏ ବି ପକେଇଥିବ, ସେସବୁ କଟିଯିବ। ବର୍ତ୍ତମାନ ଦେଖିପାରୁଥିବେ ଆମର ବର୍ତ୍ତମାନ ଏଠି
ପ୍ରୋସେସିଂରେ ଗାଡ଼ି ଚାଲିଛି।
ଓକେ ଫ୍ରେଣ୍ଡସ୍, ଆଜି ତ ଦେଖିଲେ କେମିତି କ'ଣ ଗାଡ଼ି ଆମର ଡେଲିଭରି ହେଲା ଆଉ କେଉଁଠି ଆମେ ପୂଜା କଲୁ। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଆଗ୍ରା ଜଗନ୍ନାଥ ମନ୍ଦିର ଆମେ ଯାଇଥିଲୁ ଗାଡ଼ି ପୂଜା କରିବା ପାଇଁ, କିନ୍ତୁ ପ୍ରଭୁ ମାଉସୀ ମାଙ୍କ ମନ୍ଦିରରେ ଅଛନ୍ତି ନା, ତ ସେଇଠି ସବୁ ନନାମାନେ, ଆମର ଯେତିକି ବି ନନା ଅଛନ୍ତି ମନ୍ଦିରରେ, ସେମାନେ ସେଇଠି ହିଁ ବ୍ୟସ୍ତ ପୂଜାରେ। ଆଉ ତ ସେଥିପାଇଁ ନନା ମନା କଲେ କି ଆଜି ଗାଡ଼ି ପୂଜା ହେଇପାରିବନି, କାଲିକି ନେଇକି ଆସନ୍ତୁ। ଆମେ କାଲିକୁ ଆଉ ଅପେକ୍ଷା ନ କରି ତ ପାଖରେ ଏକ ଆମ ପ୍ରଭୁ ହନୁମାନଙ୍କ ମନ୍ଦିର ଥିଲା, ବଜରଙ୍ଗବାଲି, ଆଉ ସେଇଠି ଆମେ ଗାଡ଼ି ପୂଜା କଲୁ। ଆଉ ରହିଲି। ଆଉ ଯଦି ଭିଡ଼ିଓଟି ଆମର ଭଲ ଲାଗିଛି ଆପଣମାନଙ୍କୁ, ଭଲ ନ ଲାଗିଲେ ବି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।